ଦିନେ ଜଙ୍ଗଲ ଭିତରୁ ହଠାତ୍ ଗୋଟିଏ ଶବ୍ଦ ଶୁଭିଲା, ଆଉ ସେ ଶବ୍ଦଟି ହେଉଛି,
ମୁଁ ସମସ୍ତଙ୍କୁ ଖାଇଯିବି। ଦେ ମତେ ବଳି ଦେ, ଦେ ମତେ ବଳି ଦେ, ଦେ ମତେ ବଳି ଦେ, ନହେଲେ ମୁଁ ସମସ୍ତଙ୍କୁ ଖାଇଯିବି। ଦେ ବଳି, ବଳି ଦେ, ନହେଲେ ମୁଁ ସମସ୍ତଙ୍କୁ ଖାଇଯିବି। ଦେ ବଳି ଦେ।
ଆରେ ଛେଳି, ଶୁଣିପାରୁଛୁ ତ? ଆରେ ଜଙ୍ଗଲ ଭିତରୁ ଅଧ ରାତିରେ ଏ ଶବ୍ଦ କେମିତିକା? ମତେ ବଳି ଦେ, ମତେ ବଳି ଦେ।
ଆରେ ଜେବ୍ରା, ଇଏ ତ ଗୋଟିଏ ଭୟଙ୍କର ଶବ୍ଦରେ। ଏ ଶବ୍ଦ ଶୁଣି ମତେ ଭାରି ଡର ଲାଗୁଛି।
ମୁଁ ସମସ୍ତଙ୍କୁ ଖାଇଯିବି। ଦେ ବଳି ଦେ।
ମହାରାଜା, ମହାରାଜା, କାଲି ରାତିରେ ଜଙ୍ଗଲ ଭିତରୁ ଗୋଟିଏ ବିଚିତ୍ର ଶବ୍ଦ ଶୁଣାଯାଉଛି। ମତେ ବଳି ଦେ, ମତେ ବଳି ଦେ କହି ଜଙ୍ଗଲ ଭିତରୁ କିଏ ଗୋଟିଏ ବଡ଼ ପାଟିରେ ଚିତ୍କାର କରୁଛି ମହାରାଜ।
ଆହାହାହାହା। ଆରେ ଢକ ଢକ ପିଇଚୁ ତୁ ମହୁଆ ପାଣି? ଆରେ ହେ, ଆରେ ରାତିରେ ମହୁଆ ପାଣି ପିଇକି ତତେ କଣ ନିଶା ହେଇଯାଇଛି? ଆରେ ଆମ ଜଙ୍ଗଲରେ ବିଚିତ୍ର ଶବ୍ଦ ଶୁଭାଗଲା ଆଉ ମୁଁ ଜାଣିପାରିଲିନି।
ମତେ ବିଶ୍ୱାସ କରନ୍ତୁ ମହାରାଜା, ଛେଳି ଆଉ ମୁଁ ଦୁଇ ଜଣ ଶୁଣିଛୁ।
ଆରେ ଏ ଜେବ୍ରା, ମତେ ଲାଗୁଛି କାଲି ରାତିର ନିଶା ତତେ ଏବେ ଯାଏଁ ଛାଡ଼ିନି। ଏଇଠୁ ଭଲରେ ଭଲରେ ଯିବୁ ନା ତତେ ଗୋଟା ପାଟିରେ ପକେଇଦେବି ମୁଁ ଏଇନା।
ସିଂହ ରାଜା, ମୋ କଥା ଆପଣ ବିଶ୍ୱାସ କରୁନାହାନ୍ତି? ମୋ କଥାକୁ ବିଶ୍ୱାସ ନ କରନ୍ତୁ, ମତେ ପାଟିରେ ପକେଇବା ଦରକାର ନାହିଁ।
ଆରେ ସକାଳୁ ସକାଳୁ କୁଆଡେ ଯେ ସବୁ ପଳେଇ ଆସନ୍ତି।
ଜେବ୍ରା ସିଂହରାଜାଙ୍କୁ ସତ କଥା କହିଥିଲେ ବି ସିଂହରାଜା କିନ୍ତୁ ଜେବ୍ରାର କଥାକୁ ବିଶ୍ୱାସ କଲା ନାହିଁ। ରାତି ହୋଇଗଲା। ରାତିରେ ପୁଣି ସେମିତିକା ଶବ୍ଦ ଆରମ୍ଭ ହୋଇଗଲା।
ଦେ ବଳି, ବଳି ଦେ, ନହେଲେ ମୁଁ ସମସ୍ତଙ୍କୁ ଖାଇଯିବି। ଦେ ବଳି ଦେ।
ଜଙ୍ଗଲରୁ ଏମିତି ଶବ୍ଦ ଶୁଣି ଜଙ୍ଗଲର ସବୁ ପଶୁମାନେ ଡରରେ ଦୌଡ଼ିବାକୁ ଲାଗିଲେ।
ଦେ ବଳି ଦେ, ମତେ ବଳି ଦେ, ନହେଲେ ମୁଁ ସମସ୍ତଙ୍କୁ ଖାଇଯିବି। ଏ ସିଂହରାଜା, ବଳି ଦେ। ଏଇ ଦେଖେ, ମୁଁ ଏଇଠି ଗୋଟିଏ ସୁନାର ପଥର ହେଇ ରହିଛି। ସିଂହରାଜା, 25 ବର୍ଷ ହେଇଗଲା ପରା। ଏଇ ଦେଖ, ଏ ଶୋଇଛୁ କଣ ପରା? ଦେଖେ, ମୁଁ ଏଠି ଗୋଟେ ସୁନାର ପଥର ହେଇ ରହିଛି। ଆରେ ଉଠୁ, 25 ବର୍ଷ ହୋଇଗଲା ପରା। ଏଇ ସୁନା ପଥର ଜାଗାରେ ମୁଁ ଅଛି। ମତେ ବଳି ଦେ ସିଂହରାଜା, ଆରେ ଦେ, ଏଠି ଶୋଇଛୁ କଣ? ଆରେ ଏ, ତୁ ଯଦି ମତେ ବଳି ନ ଦବୁ ତାହେଲେ ମୁଁ ଜଙ୍ଗଲର ସମସ୍ତଙ୍କୁ ଖାଇଯିବି। ଏ ସିଂହରାଜା, ବଳି ନଦେଲେ ମୁଁ ସମସ୍ତଙ୍କୁ ଖାଇଯିବି।
ଆରେ ଏ ଭଗବାନ, ଆରେ ଇଏ କି ଭୟଙ୍କର ସ୍ୱପ୍ନ! ସ୍ୱପ୍ନରେ ପୁଣି ଏପରି ଦୃଶ୍ୟ। ହେ ଭଗବାନ, ମୁଁ ଏବେ କଣ କରିବି କିଛି ଜାଣିପାରୁନାହିଁ। ସକାଳେ ତ ଜେବ୍ରା ମତେ ଏମିତିକା କଥା କହୁଥିଲା। ଜେବ୍ରା ଯାହା କହୁଥିଲା ସେ କଥା ଆଉ ସତ ନୁହେଁ ତ? ଯାହା ବି ହଉ, କାଲି ସକାଳେ ଯେମିତି ହେଲେ ଜଙ୍ଗଲର ବ୍ରାହ୍ମଣ ବିଲୁକୁ ଡାକି ଏ ବିଷୟରେ ବିଚାର କରିବାକୁ ପଡ଼ିବ। ଆଜି ପାଇଁ ଶୋଇଯାଏ। ହେ ପ୍ରଭୁ।
ରାତି ପାଇ ସକାଳ ହେଲା। ସକାଳୁ ସକାଳୁ ସିଂହରାଜାଙ୍କର ମନ୍ତ୍ରୀ ଚିତାବାଘ ସିଂହରାଜାଙ୍କ ପାଖରେ ଆସି ପହଞ୍ଚିଲା।
ମହାରାଜଙ୍କର ଜୟ ହେଉ। ବୁଝିଲେ ମହାରାଜ, କାଲିଠାରୁ ଜଙ୍ଗଲବାସୀ ଡରି ପୁରା ଛାନିଆ। ଜଙ୍ଗଲବାସୀ କହୁଛନ୍ତି ଜଙ୍ଗଲ ଭିତରୁ ଗୋଟେ ଅଜବ ଶବ୍ଦ ଶୁଣା ଯାଉଛି।
ଆଉ ସେ ଶବ୍ଦଟି ହେଉଛି ମତେ ବଳି ଦିଅ, ନହେଲେ ମୁଁ ସମସ୍ତଙ୍କୁ ମାରିଦେବି। ଏଇଆ ତ?
ତା ମାନେ ମହାରାଜ ଆପଣ ସବୁ ଜାଣିଛନ୍ତି?
ଆରେ ଚିତା, ମୁଁ ସବୁ ଜାଣିଛି ମାନେ? ଆରେ କାଲି ମୁଁ ସବୁ କିଛି କଥା ସ୍ୱପ୍ନରେ ଦେଖିଛି ରେ। ମୁଁ ସ୍ୱପ୍ନରେ ଦେଖିଲି ଆମ ଜଙ୍ଗଲର ବରଗଛ ମୂଳେ ଗୋଟିଏ ସୁନାର ପଥର ପଡ଼ିଛି। ଆଉ ସେ ସୁନାର ପଥର ଭିତରୁ ଗୋଟିଏ ରାକ୍ଷସ ବାହାରି କହୁଛି, ଜଙ୍ଗଲର ରାଜା ସିଂହ, ମୁଁ 30 ବର୍ଷ ହେଲା ବଳି ନେଇନାହିଁ।
ମତେ ଗୋଟିଏ ବଳି ଦେ, ନହେଲେ ମୁଁ ଜଙ୍ଗଲରୁ ସମସ୍ତଙ୍କୁ ପୋଛେଇ ଦେବି। ଆଉ ଇଏ ଚିତା, ଏସବୁ କଥାର ସମାଧାନ କେବଳ ଜଙ୍ଗଲର ବିଲୁ ବ୍ରାହ୍ମଣ କରିପାରିବ ରେ। ତୁ ଶୀଘ୍ର ଯାଇ ବିଲୁ ବ୍ରାହ୍ମଣକୁ ଡାକି ଆଣେ। ଆରେ, ତୁ ଠିଆ ହେଇ ଦେଖୁଛୁ କଣ? ଶୀଘ୍ର ଯାଇ ବ୍ରାହ୍ମଣକୁ ଡାକି ନେଇ ଆରେ।
ସେଇଠୁ ମନ୍ତ୍ରୀ ଚିତା ସିଂହରାଜାଙ୍କର କଥା ମାନି ସିଧା ଚାଲିଲା ବିଲୁ ବ୍ରାହ୍ମଣଙ୍କ ପାଖକୁ।
ଓମ୍ ସଲସଲାୟ ନମଃ, ଗଲଗଲାୟ ନମଃ, ସଲସଲାୟ ନମଃ, ଓମ୍ ବିଷ୍ଣୁ ସ୍ୱାହା। ଆଲେ ବୁଝିଲୁ ମୁଠା, ତତେ ବଦେଇବି ଗୋଟିଏ କର୍ଣ୍ଣମୂଲିଆ, ତୋ କାନ ପତେ ଫୁଟ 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 ଧୂଆଁ ବାହାରିଯିବ। ଏ ମନ୍ତ୍ର ପୁରୁଣା ହେଇଗଲାଣି ନା ପୁରୁଣା। ବର୍ତ୍ତମାନ ନୂଆ ମନ୍ତ୍ର ବାହାରିଛି। ଆବା ଦାବା ଥ୍ୱାହା, ଅଣ୍ଟା ତଳେ ଗୁଲାପ ଦବା ଥ୍ୱାହା, ଧାରା ଦିବା ଥ୍ୱାହା, ଟିକେ ଟିକେ ଘଟି ଦବା ଥ୍ୱାହା। କିଓ ବିଲୁ ନନା, ଏସବୁ ମନ୍ତ୍ର କଣ ବହିରେ ଲେଖା ହେଇଛି? ୟୁଟ୍ୟୁବରୁ ସର୍ଟସ ଦେଖି ଗୀତ ଶିଖି ଯାଉଛ, ଆଉ ସେଇ ସବୁ ଗୀତକୁ ମନ୍ତ୍ର କରି ଏଇ ଜଙ୍ଗଲବାସୀ ମାନଙ୍କ ଆଗରେ ଶୁଣେଇ ଦଉଛ? ହାଁ କିଲେ ମୁଠା, ଆରେ ମୁଁ କଣ କଲିବି କିଲେ? ଆରେ ମୁଁ ତ ବହି ପଢା ଜାଣି ନାହିଁ। ହେଲେ ଅଙ୍ଗନବାଡ଼ି ତିନି ତିନି ଥର ଫେଲେ। ମୁଁ ବହିରୁ ମନ୍ତ୍ର ପଢିଲି ଶିଖିବି କେମିତିକା? ଆଉ ମୁଁ ୟୁଟ୍ୟୁବରୁ ଥଟ୍ ଦେଖି ଦଉଛି, ଆଉ ଜଙ୍ଗଲବାସୀଙ୍କ ଆଗରେ ଉଲୁଲୁ ଥୁଆହା ଉଲୁଲୁ ଥୁଆହା କରି ମନ୍ତ୍ର ପଢେଇ ଦଉଛି। ବୁଝିପାରିଲୁ? ଆଲେ ଏ କଥା କାହାକୁ କହିବୁନି ଲେ। ଇଏ ଚିତାବାଘ ୟାଲେ କୁଆଲେ ଆସୁଛି? ଆତୁ ଆତୁ।
ନମସ୍କାର ବିଲୁ ନନା, ଆପଣଙ୍କୁ ଜଙ୍ଗଲର ରାଜା ସିଂହ ଡକେଇ ପଠେଇଛନ୍ତି, ଶୀଘ୍ର ଚାଲନ୍ତୁ।
ଜଙ୍ଗଲ ଦାଦା, ସିଂହ ଦାଦା ମତେ ଡାକି ପଠେଇଛନ୍ତି? ହେଲେ କଣ ପାଇଁ? ଜଙ୍ଗଲରେ କୋଉଠି କଣ ଅସୁବିଧା ହେଲା ନା କଣ? ମୁଁ ତ କହିଥିଲି ଜଙ୍ଗଲରେ କିଛି ଅସୁବିଧା ହବ ନାହିଁ।
ସେ କଥା ମୁଁ ଜାଣିନାହିଁ, ଆପଣ ଶୀଘ୍ର ଚାଲନ୍ତୁ।
ଆରେ ଚିତା ବାବୁ, ତମେ କଣ ଦେଖିପାରୁନ? ଆରେ ଏଠି ବିଲୁ ନନା ପରା ମନ୍ତ୍ର ପ୍ରାକ୍ଟିସ କରୁଛନ୍ତି। ଇଏ ତାଙ୍କୁ ଅସମୟରେ ଆସି ଡିଷ୍ଟର୍ବ କାଇଁ କରୁଛ? ଆଁ? ଆଲେ ମୁଠା, ତୁ ବେଶୀ କଥାବାର୍ତ୍ତା କରୁଥିଲେ। ସିଂହ ଦାଦା ଘରକୁ ଗଲେ ମୋଟା କଲେ ଦି ପଇସା ଅଧିକ ମିଳିବ। ଇଏ ଚିତା ବାବୁ, ଚାଲନ୍ତୁ ଚାଲନ୍ତୁ, ଶୀଘ୍ର ଚାଲନ୍ତୁ ଯିବା। ସିଂହ ଦାଦା ଡାକିଛନ୍ତି, ପୁଣି ବିଲୁ ବ୍ରାହ୍ମଣ ଯିବନି? ଚାଲନ୍ତୁ ଚାଲନ୍ତୁ।
ତାପରେ ଚିତାବାଘ ବିଲୁ ନନା ଓ ମୂଷା ନନାକୁ ନେଇ ସିଧା ଚାଲିଲା ସିଂହରାଜାଙ୍କ ଗୁଫାକୁ।
ଆରେ ଇଏ ପଣ୍ଡିତ, ତମେ ପରା କହିଥିଲ ଆମ ଜଙ୍ଗଲକୁ 30 ବର୍ଷ ଯାଏଁ ବିପଦ ଆସିବନି ବୋଲି। ହେଲେ ଜଙ୍ଗଲକୁ ତ ବିପଦ ଆସିଛି।
ଆଲେ ମହାରାଜ, ମୁଁ ଯୋଉ ଜଙ୍ଗଲରେ ରହୁଛି, ଆପଣ ବି ତ ସେଇ ଜଙ୍ଗଲରେ ରହୁଛନ୍ତି। ତେଣୁ ବିପଦ କୁଆଡୁ ଆସିଲା, କେତେବେଳେ ଆସିଲା, କୋଉ ପଟେ ଆସିଲା ତ କାହିଁ ମୁଁ ଜାଣିପାରିଲିନି।
ସେଇଠୁ ମନ୍ତ୍ରୀ ଚିତାବାଘ ଜଙ୍ଗଲରେ ଘଟୁଥିବା ସମସ୍ତ ଘଟଣାକୁ ବିଲୁ ନନାଙ୍କ ପାଖରେ କହିଲା, ଆଉ ମହାରାଜାଙ୍କର ଖରାପ ସ୍ୱପ୍ନ ବିଷୟରେ ବି କହିଲା।
ଆଲେ ଏଇ ସବୁ କଥା ପାଇଁ ଆପଣମାନେ ଟେନସନ ହଉଛନ୍ତି? ଆଲେ ଇଏ ତ ଗୋଟେ ସାମାନ୍ୟ କଥା, ଚୁଟକିଲେ ସମାଧାନ ହେଇଯିବ। ଗୋଟିଏ ହୋମଯଜ୍ଞ କରିଦେଲେ ଏସବୁ ଅସୁବିଧାର ସମାଧାନ ହେଇଯିବ। ମୁଠା, ହୋମଯଜ୍ଞରେ କଣ କଣ ଲାଗିବ ଟିକେ କହିଦେ। ସିନ୍ଦୁର, କର୍ପୂର, ଦୀପ, ଧୂପ, ଝୁଣା, ଗୁଆ ଘିଅ। ଗୁଆ ଘିଅଟା ଦେଶୀ ଘିଅ 2 କେଜି ଦରକାର, ଆଉ 2 ପ୍ଲେଟ ମାନେ 2 ଥାଳି ପିଠା। ଆଉ ତାପରେ ତୁମେ ମାନେ ଯାହା ଖୁସି ହେଇକି ଦବ ଆଉ କଣ।
ମନ୍ତ୍ରୀ ଚିତା, ଏମାନେ ଯାହା ବି କହୁଛନ୍ତି ଏମାନଙ୍କୁ ଯଥା ସମ୍ଭବ ଦେଇଦିଅ।
ତାପରେ ମନ୍ତ୍ରୀ ଚିତା ଦୁଇ ନନାଙ୍କୁ ପୂଜା ସାମଗ୍ରୀ ଆଣି ଦେଇଦେଲା।
ଥଲୁଟିଏ ଖାଲି ହୋମଯଜ୍ଞ ହେଇଯାଉ, ତାପରେ ଆଉ କିଛି ଅସୁବିଧା ହେବ ନାହିଁ। ଇଏ ମୁଠା, ଏଇଟା କଥା ତାଲ।
ସେଇଠୁ ନନା 3 କେଜି ଘିଅ, 2 ଥାଳି ମିଠା ଆଉ କିଛି ପୂଜା ସାମଗ୍ରୀ ନେଇ ସେଠାରୁ ଚାଲିଗଲେ।
ଆରେ ହଁ ବିଲୁ ନନା, ଏ ମହାରାଜା ହୋମଯଜ୍ଞ କରିବା ପାଇଁ 2 ଥାଳି ପିଠା ଦେଇଥିଲେ। ଏ 2 ଥାଳି ପିଠାରୁ ଗୋଟେ ଥାଳି ପିଠା ତୁମେ ଖାଇଗଲ, ଆଉ ହୋମଯଜ୍ଞ ହବ କେମିତି? ଆଲେ ମୁଠା, ଆଗେ ପେଟ ପୂଜା, ତାପରେ ଯାଇ ହୋମଯଜ୍ଞ ପୂଜା। ଗୋଟିଏ ଥାଳି ପିଠା ମୁଁ ଖାଇଦେଇତି, ଆଉ ଗୋଟିଏ ଥାଳି ତୁ ଖାଇଦେ। ତା ମାନେ ବିଲୁ ନନା, ତୁମେ ମହାରାଜାର ହୋମଯଜ୍ଞ କରିବନି? ଆରେ ମୁଁ କିଛି ବୁଝିପାରୁନି। ବୁଝିଲୁ ମୁଠା, ତୁ ମୋ ସହିତ ରହି ପତାତ ବତ ବୁଲିଲେ ବି ମୋ ଭଳିଆ ଚାଲାକ ବ୍ରାହ୍ମଣ ଆଉ ସ୍ମାର୍ଟ ବ୍ରାହ୍ମଣ ହେଇପାରିବୁ ନାହିଁ।
ଆଲେ, ଆମେ ହୋମ ଯଜ୍ଞ କଲେ ଦେଖିବ କିଏ? ଆରେ, ସମସ୍ତେ ତ ସ୍ୱପ୍ନରେ ଦେଖୁଛନ୍ତି, ତା ଭିତରୁ ମହାରାଜା ବି ସ୍ୱପ୍ନ ଦେଖିଲେ। ଆଉ ଜଙ୍ଗଲରୁ କିଏ ଗୋଟେ ଦୋଲରେ ପାଟି କଲା। ଆରେ, ପାଟି କଲା ତ ଆମର କୋଉଠି ଧୋ ହେଇଗଲା। ଆଲେ, ଆମର ତ ମତଲବ ପଙ୍କା ପଇଥାଲେ। ଦେଖୁତୁ ତ, ଏଇ ଦୁଇ ବୋତଲ ଘିଅ। ଆଲେ, ଏ ବୋତଲରୁ ହଦାଲେ, ସେ ବୋତଲ ହଦାଲେ, ଆଲେ ଏଇ ଦୁଇ ବୋତଲ ଘିଅରୁ ଆମକୁ 2000 ଟଙ୍କା ମିଳିଯିବ। ହଦାଲେ ଦୁକ୍ତ ହଦାଲେ 2000 ଟଙ୍କା ଆମକୁ ଏଇ ଘିଅ ବୋତଲରୁ ମିଳିଯିବ। ଆଉ ହୋମଯଜ୍ଞ କଲେ ଆମକୁ ଦେଖିବ କିଏ? ମହାରାଜା ଯଦି ପଚାରନ୍ତି, ତାହେଲେ ଆମେ କହିଦେବା ହୋମଯଜ୍ଞ ଥଲିତି। ଆଉ ଆରେ ଗୁରୁଜୀ, ଆରେ ତମ ମୁଣ୍ଡରେ ଏତେ ବୁଦ୍ଧି!
ଆଜି ବି ଧୀରେ ଧୀରେ ସନ୍ଧ୍ୟା ହୋଇଗଲା ଆଉ ଦେଖୁ ଦେଖୁ ରାତି ବି ହୋଇଗଲା। ପୁଣି ଅଧରାତିରେ ଜଙ୍ଗଲ ଭିତରୁ ସେମିତି ଶବ୍ଦ ଶୁଣାଗଲା।
ମତେ ବଳି ଦେ ରାଜା, ମତେ ବଳି ଦେ, ମୁଁ ଆଉ କେତେ ଦିନ କାନ୍ଦିବି? ବଳି ଦେ ରାଜା, ମୁଁ ଏଇଠି ପରା ସୁନାର ପଥର ହେଇ ପଡ଼ିଛି। ଏ ରାଜା, ମତେ ବଳି ଦେ, ମତେ ବଳି ଦେ, ନହେଲେ ମୁଁ ଜଙ୍ଗଲରୁ ସବୁଦିନ ଗୋଟେ ଗୋଟେ ପଶୁ ମାରି ଖାଇବି। ଏ ରାଜା, ମତେ ବଳି ଦେ, ମୁଁ ପରା ଏଇଠି ପଡ଼ିଛି ସୁନାର ପଥର ହେଇ, ମତେ ତୁ ବଳି ଦେ ରାଜା।
ହେ ଭଗବାନ, ଆଜି ବି ସେଇ ଭୟଙ୍କର ସ୍ୱପ୍ନ। ସେ ପଥର ଭିତରୁ ରାକ୍ଷସ ମୁଣ୍ଡ ବାହାରି ବଳି ମାଗୁଛି। ବିଲୁ ବ୍ରାହ୍ମଣ କହୁଥିଲା ହୋମ ଯଜ୍ଞ କଲେ ସବୁ ଠିକ ହେଇଯିବ। ତାହା ମାନେ କଣ ବିଲୁ ବ୍ରାହ୍ମଣ ହୋମ ଯଜ୍ଞ କରିନାହିଁ? କାଲି ସକାଳେ ଜଣା ପଡିବ।
ରାତି ପାଇ ସକାଳ ହେଲା। ସକାଳୁ ସକାଳୁ ଜଙ୍ଗଲର ରାଜା ସିଂହ ତା ବାଘକୁ କହି ଦୁଇ ବ୍ରାହ୍ମଣଙ୍କୁ ତା ଗୁମ୍ଫାକୁ ଡକେଇ ପଠେଇଲେ।
ଆରେ ଏ ପଣ୍ଡିତେ, ଆରେ ତମେ ପରା କହିଥିଲ ହୋମ ଯଜ୍ଞ କଲା ପରେ ସବୁ ସମସ୍ୟାର ସମାଧାନ ହେଇଯିବ। ହେଲେ କୌଣସି ସମସ୍ୟାର ସମାଧାନ ହେଉନାହିଁ। କାଲି ରାତିରେ ମୁଁ ପୁଣି ସେମିତି ସ୍ୱପ୍ନ ଦେଖିଲି, ଜଙ୍ଗଲରୁ ସେମିତି ଶୁଭାଯାଉଛି। ତା ମାନେ କଣ ତୁମେ ମାନେ ହୋମ ଯଜ୍ଞ କରିନାହଁ?
ହୋମ ଯଜ୍ଞ ମାନେ ଦଉ। ଓହୋ ବିଲୁଆନା, ଆରେ ମହାରାଜାଙ୍କୁ ସବୁ ସତ କଥା କହିଦଉନ। ବୁଝିଲେ ମହାରାଜ, ଆବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା।
ଅବା ଡବା ଅଣ୍ଟା ତଳେ ଗୁଡାକୁ ଡବା, ଇଏ ୟା ମାନେ କଣ?
ମାନେ ଆବା ଡବା ମାନେ ମୋ ସ୍ତ୍ରୀ ମୁସି, ମୋ ସ୍ତ୍ରୀ ମୁସିର କାଲି ରାତିରେ ଗୋଟିଏ ଗୁଡ଼ାଖୁ ଡବା ହେଇଛି। ତା ମାନେ ଗୋଟେ ଛୋଟ ପିଲା ହେଇଛି। ମୋ ସ୍ତ୍ରୀ ପାଖରେ ମୁଁ ରହିଗଲି, ହୋମ ଯଜ୍ଞ ପାଇଁ ଆସିପାରିଲି ନାହିଁ। ଇଏ ହୋମ ଯଜ୍ଞ କରିବା ପାଇଁ ହେଲେ ଦୁଇ ଜଣ ବ୍ରାହ୍ମଣ ଦରକାର। ମୁଁ କାଲି ଆସିପାରିଲି ନାହିଁ, ସେଇଥିପାଇଁ ଆଜି ଯଜ୍ଞଟା କରିବୁ ବୋଲି ଭାବିଛୁ। ଏ ନା କଣ କହୁଛ ନନା? ହଁ, ଥେଆ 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 ମତେ ଆଉ କଣ ଥେଆ ମହାରାଜ।
ମୁଁ ତୁମମାନଙ୍କର କିଛି କଥା ଶୁଣିବା ପାଇଁ ଚାହେଁନି। ଯଦି ଆଜି ରାତି ଭିତରେ ଜଙ୍ଗଲରୁ ସେମିତି ଶବ୍ଦ ଶୁଣାଗଲା, ଆଉ ଯଦି ମତେ ସେମିତି ସ୍ୱପ୍ନ ଆସିଲା, ତାହେଲେ ମୁଁ ବାଧ୍ୟ ହେବି ଦୁଇଟି ବ୍ରାହ୍ମଣଙ୍କୁ ମାରି ପାପ କରିବା ପାଇଁ।
ଇଏ ବ୍ରାହ୍ମଣ ମାରି ପାପ କରିବାକୁ କାହିଁକି ଚାହୁଁଛନ୍ତି? ଇଏ ମୁଁ ତ ତାଲ, ଏବେ ତୁ କାମ ଆରମ୍ଭ କରିଦେବା, ତାଲ ତାଲ।
ଚିତା, ତୁ ଏମାନଙ୍କ ଉପରେ ଟିକେ ନଜର ରଖିଥା। ମତେ ଏମାନଙ୍କ ଉପରେ କାହିଁ ସନ୍ଦେହ ହଉଛି।
ବୁଝିଲୁ ମୁଠା, ଆଲେ ତୋ ଭଳି ଥାତଲ ପାଇ ଆଜି ମୋ ଛାତି ଗର୍ବରେ ଫୁଲୁଥିଲେ। ଆଲେ ଥିଙ୍ଗଳ ଦାଦଲେ, ତୁ ଆଜି ମତେ ବଞ୍ଚେଇ ଦେଲୁ, ନହେଲେ ଥିଙ୍ଗଳ ଦାଦା ଆଜି ମତେ ମାରି ଦେଇଥାନ୍ତାଲେ। ଇଏ ଗୁରୁଜୀ, ଯେତେ ଯାହା ହେଲେ ବି ମୁଁ ପରା ଆପଣଙ୍କର ଛାତ୍ର। ଇଏ ଗୁରୁଜୀ, ସେ କଥା ଛାଡ଼ନ୍ତୁ। ଇଏ ଗୁରୁଜୀ, ଶୀଘ୍ର ଚାଲନ୍ତୁ। ଜଙ୍ଗଲରେ କୋଉ ବରଗଛ ମୂଳରେ ସେ ସୁନା ପଥର ପଡ଼ି ଚିତ୍କାର କରୁଛି, ଚାଲନ୍ତୁ ଖୋଜିଦବା, ନହେଲେ ସିଂହରାଜା ଆମକୁ ଛାଡ଼ିବନି। ଚାଲନ୍ତୁ ଚାଲନ୍ତୁ। ତୁ ଠିକ କଥା କହିଥିଲୁ ମୁଠା, ଠିକ କଥା। Follow me, follow me. ମହଲ ମାନ୍ଦା, ଏଇଟା ଏତେ ବଡ଼ ସୁନା ପଥର, ଏତେ ବଡ଼ ସୁନା ପଥର! ଗୁରୁଜୀ, ଆଲେ ଏତେ ବଡ଼ ସୁନା ପଥର, ୟାକୁ ଯଦି ଆମେ ବିକ୍ରି କରିଦବା, ଆମେ ଧନୀ ହେଇଯିବା ଧନୀ। ପାଟି କରନା, ତାଲ ତାଲ, ଏଇ ସୁନା ପଥରଟିକୁ ଆମ ଘରକୁ ନେଇଯିବା। ପାଟି କରନା, କାହାକୁ କିଛି କରନା, ତାଲେ।
ହେଲେ ଗୁରୁଜୀ, ଇଏ ପରା ରାକ୍ଷସ ସୁନା ପଥର। ରାତି ହେଲେ ରଡ଼ି ଛାଡୁଛି, ବଳି ଲାଗୁଛି।
ଆଲେ ତୁ ଥେ କଥା କାହିଁ ଚିନ୍ତା କଲୁ? ତୁ ଥେ କଥା ମୁଁ ବୁଝିବି। ତାଲ, ୟାକୁ ଉଠେଇବା, ଘରକୁ ନେଇଯିବା। ତାଲ ତାଲ ତାଲ। ବୁଝିଲୁ ମୁଠା, ଏତେ ବଡ଼ ସୁନା ପଥର ପାଖାପାଖି 4 କୋଟିରୁ 5 କୋଟି ହବଲେ। ଏ କଥା ତୋ ମୋ ଥଲା ଆଉ କେହି ଯେମିତି ଜାଣନ୍ତିନି। ଆଲେ ସୁନା ପଥରକୁ କାଲି ରାତି ପାହିଲେ ଥାପ କିମ୍ବା ବେଙ୍ଗଟିଏ ବଲି ଦେଇଦବା। ମହାରାଜା ପଚାରିଲେ ଆମେ କହିବା ଆମେ ସୁନା ପଥର ପାଇନାହୁଁ। ଥାନ୍ତି କରିଦେଇ ତୁ ଥାନ୍ତି। ହା ହା ହା।
ଗୁରୁଜୀ, ତାହେଲେ ଆମେ ମନ୍ତ୍ର ଶିଖେଇକି କଣ କରିବା? ଆମେ ତ ପୁରା ଧନୀ ହେଇଯିବା, ଧନୀ।
ଆଲେ ମୁଠା, ଧୀରେ ଧୀରେ କଥା କହିଲେ, ଧୀରେ ଧୀରେ। କାନ୍ଥ ବାଲାର ବି କାନ ଥିଲେ। କାଲି ରାତି ପାଇଲେ ୟାକୁ ଗୋଟିଏ ଥାପ କିମ୍ବା ବେଙ୍ଗ ବଲି ଦେଇ ଦେଇ ବଦଳରେ ନେଇ ବିକ୍ରି କରିଦବା। ଆଜି ବହୁତ ପରିଶ୍ରମ ହେଲାଣି, ଥୋଇ ପଡିଲେ ଥୋଇ ପଡ। ମୁଠା, ଏ ମୁଠା, ମୁଠା, ଏ ମୁଠା, ଆଲେ ଉଠଲେ, ସର୍ବନାଶ ହେଇଗଲାନି। ଆଲେ ଉଠଲେ ମୁଠା।
ଓହୋ ଗୁରୁଜୀ, ଏତେ ଜୋରେ କଣ ପାଟି କରୁଛନ୍ତି? ଶୋଇବାକୁ ଦଉନାହାନ୍ତି।
ଆଲେ ମୁଠା, ଆଲେ ସେ ସୁନା ପଥର କୁଆଲେ ଗଲା?
ଆରେ ଗୁରୁଜୀ, ରାତିରେ ପୁରା ସୁନା ପଥର ଏଇଠି ଥିଲା। ଇଏ ତା ମାନେ ରାତି ଅଧରେ ରାକ୍ଷସର ସୁନା ପଥର ଚୋରି ହେଇଗଲା।
ଆରେ ଆରେ, ରାତି ସାରା ତ ମୁଁ ଏଇ ଗୁମ୍ଫା ବାହାରେ ଅଛି। ରାକ୍ଷସ ସୁନାପଥର ଚୋରି ହେଲା କେମିତି? ହେ ଭଗବାନ, ରାତି ସାରା ଏଇଠି ଜଗି ଶୋଇଲା ପରେ ବି ରାକ୍ଷସ ସୁନାପଥର ଚୋରି ହେଇଗଲା। ସିଂହରାଜା ଏ ଦୁଇ ଜଣଙ୍କ ଉପରେ ନଜର ରଖିବା ପାଇଁ ମତେ ଦାୟିତ୍ୱ ଦେଇଥିଲେ। ନାଇଁ ନାଇଁ, ଏସବୁ ସତ କଥା ଯାଇ ସିଂହରାଜାଙ୍କ ଆଗରେ ମତେ କହିବାକୁ ପଡିବ।
ଗୁରୁଜୀ, ଏବେ କଣ କରିବା? ଏ ରାକ୍ଷସ ସୁନା ପଥର ତ ଚୋରି ହେଇଗଲା। ରାତି ହେଲେ ରାକ୍ଷସ ସୁନା ପଥର ପୁଣି କହିବ, ଦେ ମତେ ବଳି ଦେ। ଏ କଥା ଶୁଣିଲେ ସିଂହରାଜା କହିବ, ତୁମେ ଦୁଇ ଜଣ ବ୍ରାହ୍ମଣ କୋଉ କୂଳକୁ ନୁହଁ, ତୁମ ଦୁଇ ଜଣଙ୍କୁ ମୁଁ ବ୍ରାହ୍ମଣ ହତ୍ୟା କରିବି।
କିଲେ ମୁଠା, ସୁନା ପଥର ଦିଏ ନେଇତି ନିଶ୍ଚୟ ଭାବେ ଧରା ପଡ଼ିଯିବ। ରାତି ହେଲେ ସୁନା ପଥର ଗର୍ଜନ ଚାଲିବ, ମତେ ବଲି ଦିଅ, ମତେ ବଲି ଦିଅ। ତାପରେ ଆମେ ଦି ଜଣ ଖୁଦି ଖୁଦି ଯାଇ ସେଇ ସୁନା ପଥର ପାଖେ ପହଞ୍ଚି ଯିବାରେ।
ଗୁରୁଜୀ, ମୁଁ ଦେଖୁଛି ତୁମ ମୁଣ୍ଡରେ ଆଉ କିଛି ପଶୁନାହିଁ। ଆରେ ଗୁରୁଜୀ, ରାତି ହେଲେ ସୁନା ପଥର ଯଦି ପାଟି କରେ, ତାହେଲେ ସେ କଥା ଯାଇ ସିଂହରାଜା କାନରେ ସ୍ୱପ୍ନ ହୋଇ ପଡିବ। ତାପରେ ଆମ ଅବସ୍ଥା କଣ ହବ? ଗୁରୁଜୀ, ମୁଁ କଣ କହୁଥିଲି କି, ଚାଲ ସତ କଥା ଆମେ ସିଂହରାଜା ଆଗରେ ମାନିଯିବା, ନହେଲେ ଅସୁବିଧା ହେଇଯିବ।
ବୁଝିଲୁ ମୁଠା, ସୁନା ପଥର ପାଇବା ପରେ ମୁଁ କେତେ ସ୍ୱପ୍ନ ଦେଖିଥିଲି, ଆମେ ଧନୀ ହେଇଯିବା ଆଉ ବ୍ରାହ୍ମଣ କାମ କରିବାନି। ହେଲେ ସବୁ ସ୍ୱପ୍ନ ମାଟିରେ ମିଶିଗଲା। ତାଲ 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 ତାଲ।
ସେଇଠୁ ବିଲୁ ଆଉ ମୂଷା ଗୁମ୍ଫା ଭିତରୁ ବାହାରି ଆସିଲେ।
କିଲେ ମୁଠା, ସିଂହରାଜାଙ୍କ ପାଖକୁ ଯିବା ପୂର୍ବରୁ ଗଲି କନ୍ଦି ସବୁଆଡ଼େ ଟିକେ ଆଖି ପକେଇ ଦେ ରେ। ଦଉଠି ସୁନା ପଥର ପଡ଼ିଥିବ, ଟିକ୍ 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 କରୁଥିବ।
ହଁ, ମୁଁ ସେଇ କଥା କହୁଥିଲି। ଠିକ ଅଛି, ଠିକ ଅଛି, ରେଡି ରେଡି। ଏହେ, ଛି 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 ଛି।
ମୁଠା, ଆଲେ ମୁଠା, ଆଲେ ଦୁଃଖ ବେଲାରେ ତୁ ଥି ଥି ନନି ଗୀତ ଗାଉତୁ ଆଁ?
ଆରେ ଗୁରୁଜୀ, ମୁଁ ଛି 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 ରେ ନନି ଗୀତ ଗାଉନି, ଆପଣଙ୍କ ମୁହଁରେ ପଁ କରିଦେଲେ।
କିଲେ, ମୁଁ ତ ତତେ ସୁନା ପତର ଖୋଜିବା ପାଇଁ କହିଲି, ତୁ ମୋ ପଛ ପଛରେ ଥିଲା ହେଇ କଣ କଲୁ ତୁ?
ଆରେ ଆପଣ ପରା କହିଲେ ଗଳି ସନ୍ଧି ସବୁଆଡେ ଖୋଜିବା ପାଇଁ, ତେଣୁ ମୁଁ ଆପଣଙ୍କ ପଛେ ପଛେ ବୁଲି ଆପଣଙ୍କ ଗଳି ସନ୍ଧିରେ ଖୋଜୁଥିଲି।
ଗଳି କନ୍ଦି ମାନେ ଜଙ୍ଗଲର ଗଳି କନ୍ଦିରେ ଆଖି ବୁଲେଇବାକୁ କହିଲି, ତୁ ମୋ ଗଳି କନ୍ଦିରେ ଆଖି ବୁଲାଉ ତୁ? ଥି ଥି ଥି। ଆ ମୁଠା, ଆଲେ ଭଲ କି ଆଖି ବୁଲେଇ ଦେଖୁଛୁ ତ, ନା ମୋ ଗଳି କେମିତି ଆଖି ବୁଲେଇ ପୁଣି ଥରେ ଖୋଜୁଛୁ? ଆଁ?
ହଁ ଗୁରୁଜୀ, ଆପଣ ପରା ଆପଣଙ୍କ ଗଳି ସନ୍ଧିରେ ଖୋଜିବା ପାଇଁ ମନା କରିଦେଲେ, ପୁଣି କାହିଁ ଖୋଜିବି? ମୁଁ ଜଙ୍ଗଲର ଗଳି ସନ୍ଧି ଭିତରେ ଆଖି ପକେଇ ଖୋଜୁଛି ଗୁରୁଜୀ।
Very good, I am proud of you. ଆ ମୋ ପଛେ ପଛେ ଆ, ଆଉ ଟିକେ ଆଗକୁ ଯାଇ ଖୋଜି ଖୋଜି ଚାଲିଯିବା। ଆଲେ ମତେ ଲାଗୁଛି ଜଙ୍ଗଲ ସାରା ଯେତେ ଖୋଜିଲେ ବି ଆଉ ଥେ ସୁନା ପଥର ଆମକୁ ମିଳିବନି, ନା କଣ କହୁଛୁ ମୁଠା? ମୁଠା, ମୁଠା ତୁଲେ ମୁଠା, ଆଲେ ସେଠି ଏକୁଟିଆ ଠିଆ ହେଇ କଣ କରୁଥିଲେ?
ମୁଁ ଏଇଠି ଟିକେ, ହଁ, ଯାଉ ଯାଉ ଯାଉଛି।
କିଏ ସେଠି ଏକୁଟିଆ କଣ କରୁଥିଲୁ? ଆଁ?
ଏକ କରୁଥିଲି ଗୁରୁଜୀ।
ଆଲେ ମତେ ଲାଗୁଛି ସେ ସୁନା ପଥର ଆଉ ମିଳିବନି। ଚାଲ, ସିଂହରାଜାଙ୍କ ଗୁଫାକୁ ଯିବା, ଚାଲ।
ନା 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 ନା, ଆପଣ ଯେତେ କହିଲେ ବି ମୁଁ ଏକଥା ମାନିବିନି, ବୁଝିଲେ ମହାରାଜ? ଆରେ ଆମେ ସେ ସୁନା ପଥରଟିକୁ ନେଇ ଆସିଥିଲୁ ଆପଣଙ୍କୁ ଦେଖେଇବା ପାଇଁ, ମାନେ ଆପଣଙ୍କ ଆଗରେ ଆମେ ସେ ସୁନା ପଥର ରଖି ହୋମ ଯଜ୍ଞ କରିଥାନ୍ତୁ, ସେଇଥିପାଇଁ ଆଣିଥିଲୁ ନା ଆଉ।
ଆରେ ହେ ବ୍ରାହ୍ମଣେ, ଯଦି ସେ ସୁନା ପଥରକୁ ତମେ ଦୁଇ ଜଣ ବିକ୍ରି କରିନଥାନ୍ତ, ତାହେଲେ ରାତି ଅଧରେ ସେ ସୁନା ପଥରକୁ ଆଣି ମୋ ପାଖରେ ପହଞ୍ଚେଇଥାନ୍ତ। ଆରେ ତମମାନଙ୍କ ପାଖରେ କାହିଁ ରଖିଦେଲ? ହଁ?
ଇଏ କଥା କଣ କି, ଆମେ ଭାବିଥିଲୁ ରାତି ଅଧରେ ସୁନା ପଥରଟିକୁ ଆପଣଙ୍କୁ ଆମେ ଦେଇଥାନ୍ତୁ। ହେଲେ ଆମେ ଭାବିଲୁ ଯଦି ସକାଳେ ନେଇ ଆପଣଙ୍କୁ ସୁନା ପଥର ଦେଇଥାନ୍ତୁ, ଆପଣ ଆମ ଉପରେ ଖୁସି ହେଇଯାଇଥାନ୍ତେ, ସେଇଥିପାଇଁ ଦେଲୁନି।
ଆରେ ଏ ବିଲୁ ନନା, ତମେ ଦୁଇ ଜଣ ବ୍ରାହ୍ମଣ ହେଇ ଏତେ ମିଛ କଥା କହୁଛ। ରାତି ସାରା ମୁଁ ଗୁମ୍ଫା ବାହାରେ ଠିଆ ହେଇଥିଲି। ମୁଁ ନିଜେ ଶୁଣିଛି ରାତି ପାଇଲେ ରାକ୍ଷସ ସୁନା ପଥରକୁ ତମେ ମାନେ ବିକ୍ରି କରିଦବ ବୋଲି କହୁଥିଲ।
ନାଇଁ ମହାରାଜ, ରାକ୍ଷସ ସୁନା ପଥର ବିକ୍ରି କରିଦେବା କଥା ସମ୍ପୂର୍ଣ୍ଣ ମିଛ। ହୟ ହୋ ମନ୍ତ୍ରୀ, ଯଦି ତମେ ଗୁମ୍ଫା ବାହାରେ ରାତି ଯାକ ଥିଲ, ତାହେଲେ ଗୁମ୍ଫା ଭିତରେ ପଶି ଗୁମ୍ଫା ଭିତରୁ ରାକ୍ଷସ ସୁନା ପଥର କିଏ ଚୋରି କଲା? ହଁ ହଁ।
ନାଇଁ ମାନେ।
ତିହ ଚିତା ମନ୍ତ୍ରୀ, ରାତି ଅଧରେ ତମେ ଆଉ ସୁନା ପଥରକୁ ଚୋରି କଲି ନା ତିହ?
ଚୋରି? ମୁଁ ପୁଣି ସୁନା ପଥର ଚୋରି କରିଥିବି? ଇଏ ଆରେ ଇଏ, ଆରେ ମତେ ଟିକେ ନିଦ ଲାଗି ଯାଇଥିଲା ନା ଆଉ।
ତୁମକୁ ଯେମିତିକା ନିଦ ଲାଗି ଯାଇଥିଲା, ଆମକୁ ବି ସେମିତିକା ନିଦ ଲାଗି ଯାଇଥିଲା।
ଦେଖିଲେ ଦେଖିଲେ ମହାରାଜ, ଚିତାବାଘ ଆମ ନାଁରେ କେତେ ମିଛ କଥା କହୁଛି। ଓ ଛାଡ଼ନ୍ତୁ ମହାରାଜ, ଯଦି ସେ ରାକ୍ଷସ ସୁନାପଥର ଚୋରି ହୋଇଛି, ତାହେଲେ ଆମକୁ ଆଉ 2 ଦିନ ସମୟ ଦିଅନ୍ତୁ। 2 ଦିନ ଭିତରେ ଆମେ ରାକ୍ଷସ ସୁନାପଥରକୁ ଯେମିତି ହେଲେ ଖୋଜିଦେବୁ। ମତେ ଆପଣ 2 ଦିନ ସମୟ ଦିଅନ୍ତୁ।
ଠିକ ଅଛି, ମୁଁ ତୁମମାନଙ୍କୁ ଆଉ 2 ଦିନ ମାତ୍ର ସମୟ ଦେଲି। 2 ଦିନ ଭିତରେ ଯଦି ସୁନା ପଥର ନ ମିଳେ, ତାହେଲେ ମୁଁ ବ୍ରାହ୍ମଣ ହତ୍ୟା କରିବାକୁ ବାଧ୍ୟ ହେବି।
ଡବା ଅଣ୍ଟା ତଳେ ଗୁଡାକୁ ଡବା। ତାହେଲେ ଠିକ ଅଛି ମହାରାଜ, ଆମେ ତାହେଲେ ଆସୁଛୁ। 2 ଦିନ ଭିତରେ ଆମେ ଆପଣଙ୍କୁ ଯେମିତି ହେଲେ ବି ରାକ୍ଷସ ସୁନାପଥର ଫେରେଇ ଦେବୁ। ଚାଲ ନନା, ଚାଲ।
ମହାରାଜ, ମୋର ବି ଟିକେ କାମ ଅଛି, ମୁଁ ଆଜିକ ପାଇଁ ଯାଉଛି ମହାରାଜ, ପୁଣି କାଲି ସକାଳେ ଆସିବି। ଆରେ ବାଘା, ଆରେ ଯାହା ହଉ ଭଲ କରିଛୁ ରେ ସାଙ୍ଗ, ଜେବ୍ରାଟାକୁ ଆଣି ରାକ୍ଷସ ସୁନା ପଥର ପାଖରେ ବଳି ଦେଇ ଦେଇଛୁ। ଯାହା ହଉ ଭଲ ହେଲା, ନହେଲେ ଇଏ ରାତି ଅଧରେ ପୁଣି ରଡ଼ି ଛାଡ଼ିଥାନ୍ତା, ମତେ ବଳି ଦିଅ, ମତେ ବଳି ଦିଅ।
ହେଲେ ଚିତା, ଆରେ ରାତି ଅଧରେ ସିନା ରାକ୍ଷସ ସୁନାପଥରକୁ ଆଣି ତୁ ମୋ ପାଖରେ ରଖିଦେଲୁ, ହେଲେ ମୁଁ ଗୋଟିଏ କଥା ବୁଝିପାରିଲିନି, ସେ ରାକ୍ଷସ ସୁନାପଥରକୁ ତୁ ଚୋରି କଲୁ କେମିତିକା?
ଆରେ ଭେରି ସିମ୍ପଲ ରେ ବାଘା, ଯେତେବେଳେ ମୁଁ ଗୁମ୍ଫା ଭିତରୁ ଶୁଣିବାକୁ ପାଇଲି ସେମାନେ କଥା ହେଉଥିଲେ ରାତି ପାଇଲେ ସୁନା ପଥରକୁ ନେଇ ବଜାରରେ ବିକ୍ରି କରିଦେବେ, ରାତି ଅଧରେ ଯେତେବେଳେ ସେମାନେ ଗୁମ୍ଫା ଭିତରେ ଶୋଇଥିଲେ, ମୁଁ ଗୁମ୍ଫା ଭିତରୁ ପଶି ଯାଇ ସୁନା ପଥର ନେଇ ଆସିଲି।
ବା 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 ବା, ତୋ ବୁଦ୍ଧିକି ମାନିବାକୁ ପଡ଼ିବ ସାଙ୍ଗ। ହା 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 ହା।
ଆରେ ମୁଁ ଏ ବଳିରେ ଖୁସି। ଆରେ 7 ଦିନ ପର୍ଯ୍ୟନ୍ତ ମୁଁ ଏ ବଳିର ରକ୍ତ ଖାଇବି। ମୁଁ ଏ ବଳିରେ ଖୁସି। ତାପରେ ତମେମାନେ ମତେ ଯୋଉ ବର ମାଗିବ, ମୁଁ ତୁମକୁ ସେଇ ବର ଦେବି। ମୁଁ ଖୁସି। ଆଜକୁ 7 ଦିନ ପରେ ତମେମାନେ ମତେ ଯୋଉ ବର ମାଗିବ, ତମକୁ ମୁଁ ସେଇ ବର ଦେବି। ମୁଁ ତମ ବଳିରେ ଖୁସି।
ବାପରେ, ଏ ସୁନା ରାକ୍ଷସ ଏତେ ଭୟଙ୍କର!
ଆରେ ସାଙ୍ଗ, ଏ ସୁନା ପଥର ଭୟଙ୍କର ହେଲେ ବି ଆମ ପାଇଁ କିଛି ଅସୁବିଧା ନାହିଁ ରେ। ଆରେ ଶୁଣିଲୁ ତ ସୁନାପଥର କଣ କହିଗଲା? ଆଗେ 7 ଦିନ ଯାଏଁ ଏ ଜେବ୍ରା ଦିହରୁ ସେ ରକ୍ତ ପିଇବ ରେ, ତାପରେ ଆମକୁ ମନ ଇଚ୍ଛା ବର ଦବ। ଏ ସାଙ୍ଗରେ ସାଙ୍ଗ, ପ୍ଲାନ୍ ଚେଞ୍ଜ। ଏ ବାଘା, ଏ ସୁନା ପଥରକୁ ଆମେ ଆଉ ବଜାରରେ ବିକିବାନି। ଏ ସୁନା ପଥରକୁ ତୋରି ଗୁମ୍ଫାରେ ତୁ 7 ଦିନ ରଖିଥାରେ। 7 ଦିନ ପରେ ଆମେ ଆକୁ ବର ମାଗିବା। ହେଲେ ସାଙ୍ଗ, ତତେ ଯେତେବେଳେ ଖାଇବା ପିଇବା ଯାହା ଦରକାର, ମୁଁ ତତେ ତୋ ଗୁମ୍ଫା ଭିତରେ ଆଣି ଯୋଗେଇ ଦେବି। ହେଲେ ଜଙ୍ଗଲରେ ଯେମିତି ଏ କଥା କେହି ନ ଜାଣେ ରେ ସାଙ୍ଗ। ମୁଁ ଆସୁଛି। ହଁ, ହୁସିଆର ଥିବୁ, ଯେମିତି କେହି ନ ଜାଣେ। ହଁ।
ଆଲେ ମୁଠା, ରାତି ଆଠି ଅଧ ରାତି ହେଲାଣି, କାଇଁ ସେ ସୁନାପଥର ତ ଆଉ କିଛି ଚିତ୍କାର କଲୁନି। ତୁ ବୋଲ ଦୋଳରେ କହିଦେଲୁ ମହାରାଜ 2 ଦିନ ଭିତରେ ଆଣି ସୁନାପଥର ଦେଇଦେବି। ହେଲେ ସୁନାପଥର ନ ମିଳିଲେ ମହାରାଜ ଆମ ଅବସ୍ଥା କଣ କରିବେ ଜାଣିଛୁ ଟି?
ହଁ ଗୁରୁଜୀ, ଆରେ ସିଏ ହଉଛି ରାକ୍ଷସ ସୁନାପଥର। ଆଜି ନହେଲେ କାଲି ଚିତ୍କାର କରିବ, ପରଦିନ, ପରଦିନ ନହେଲେ ତା ପରଦିନ, ପରଦିନ ନହେଲେ ତା ପରଦିନ। ଓହୋ, ମୁଁ ଏତେ କଥା ଆପଣଙ୍କୁ ବୁଝେଇ ପାରିବିନି। ଏତେ ଜୋର ଝାଡା ଲାଗିଲାଣି, ଆପଣ ଶୋଇପଡନ୍ତୁ, ମୁଁ ଆସୁଛି।
ଆଲେ ମତେ ନିଦ ଲାଗିଲାଣି, ମୁଁ ଥୋଇ ପଡିଲି, ତୁ ଠିକଲା ଥିବୁ ଲେ।
ୟା।
ମୁଠା, ମୁଠା, ଆଲେ ମୁଠା, ତା ମାନେ ମୁଠା କାଲି ରାତିରେ ଯୋଉ ଧାରା ଯାଇଥିଲା, ତା ପରଠୁ ଘରକୁ ଆଉ ଫେରି ନାହିଁ।
ସୁନା ପଥର ଚୋରି ହେଇଗଲା। ଓ, ମୋ ମୁଣ୍ଡ ଆଉ କିଛି କାମ କରୁନି। ଆରେ ବାଘା, ସେ ସୁନା ପଥରକୁ ମୁଁ ତୋ ଗୁମ୍ଫାରେ 7 ଦିନ ରଖିବା ପାଇଁ କହିଥିଲି, ହେଲେ ତୁ ଗୋଟାଏ ରାତି ବି ରଖିପାରିଲୁନି। ଆରେ ଆଁ ମାରି ଅନେଇଛୁ କଣ? ଆରେ କିଏ ସୁନା ପଥରକୁ ଚୋରି କଲା? ଚାଲରେ ଜଙ୍ଗଲ ଭିତରେ ଖୋଜିବା।
ଦେଖୁଛୁ ତ ଚୁଟିଆ ମୂଷି, କେତେ ବଡ ସୁନା ପଥର।
ମୁଠା, ଆରେ ମୁଠା କୁଆଡ଼େ ଗଲା? ମୁଠା, ଆରେ ମୁଠା। ତା ମାନେ କାଲି ରାତିରେ ଯୋଉ ମୁଠା ଧାରା ଯାଇଥିଲା, ତା ପରଠୁ ଆଉ ଫେରି ନାହିଁ।
ସୁନା ପଥର ଚୋରି ହେଇଗଲା। ଓ, ମୋ ମୁଣ୍ଡ କିଛି କାମ କରୁନି। ଆରେ ବାଘା, ସେ ସୁନା ପଥରକୁ ତୋ ଗୁମ୍ଫାରେ ମୁଁ 7 ଦିନ ରଖିବା ପାଇଁ କହିଥିଲି, ତୁ ଗୋଟାଏ ରାତି ବି ରଖିପାରିଲୁନି। ଆରେ ହାଁ ମାରି ଅନେଇଛୁ କଣ? ଆରେ ସୁନା ପଥରକୁ କିଏ ଚୋରି କଲା? ଚାଲରେ ଜଙ୍ଗଲ ଭିତରେ ଖୋଜିବା।
ଦେଖୁଛୁ ତ ଚୁଟିଆ ମୂଷି, କେତେ ବଡ ସୁନା ପଥର। ସୁନା ଗହଣାରେ ତତେ ମୁଁ ଛାଇ ଦେବି ରେ। ଆହାହା, ଏବେ ଆଉ ସେ ଗେଣ୍ଡୁ ମାଳ ତ ବେକରେ ପକେଇବୁ ନାହିଁ। ଆଜିଠାରୁ ସୁନାହାର, ନାକ ନଥି ସବୁ କିଛି ସୁନାର ରେ।
ସ୍ୱାମୀ, ୟାର ଦାମ ତ ଅନେକ ହବ। ତମେ ଏତେ ବଡ ସୁନା ମୁଣ୍ଡଟାକୁ କୋଉଠୁ ପାଇଲ? ଓହୋ, ଆରେ ଏତେ କଥା ମୁଁ ତତେ କାହିଁ କହିବାକୁ ଯିବି? ମୁଁ କୁଆଡେ ଶୁଣିଛି ମାଇପି ଲୋକଙ୍କ ପେଟରେ କଥା ରୁହେନି। ତତେ କାହିଁକି ଏତେ କଥା କହିବାକୁ ଯିବି? ତୋର କାମ ହଉଛି ଏ ସୁନା ଗହଣାକୁ ତୁ ବେକରେ ନାଇବୁ, ହାତରେ ନାଇବୁ, ପାଦରେ ନାଇବୁ, ତା ଉପରେ ସବୁବେଳେ ନଜର ରଖିବୁ, ହେଲା? କିରେ, ବାପ ଘରକୁ କାହିଁକି ପଳେଇବୁ? ପୁଣି ତୋର କଣ ହେଲା?
ତୁମେ କହୁଛ ମାଇପି ଲୋକଙ୍କ ପେଟରେ କଥା ରୁହେନି, ହେଲେ ମୁଁ କଣ କାହାକୁ କହିବି? ଏଇ କୁହ ନା, କୁହ ନା, ଏଇ ସୁନା ମୁଣ୍ଡଟା କୋଉଠୁ ପାଇଲ? ମୁଁ କଣ କାହାକୁ କହିପାରିବି? ମୁଁ ପରା ତୁମ ମାଇପ।
କିରେ, ଏଇ ଏଇ ଚୁଟିଆ ମୁସି, ଆରେ ତୁ ପିଠା ଖାଇବା ଲୋକ, କଣା କାହିଁକି ଗଣୁଛୁ? ହଟ୍ ବଜାତ ମାଇକିନିଆ।
ମୁଥା, ଆଲେ ମୁଥା, ପିଲାଟା ଆସିଥିଲା ମୋ ପାଖରୁ ମନ୍ତ୍ର ଫନ୍ତ୍ର ଶିଖି ଗୋଟେ ଭଲ ବ୍ରାହ୍ମଣ ହବ ବୋଲି, ହେଲେ ରାତି ଅଧରୁ ତାର କଣ ଦେଖା ନାହିଁ। କେଦାନି କୁଆଡ଼େ ଗଲା କେଦାନି, ଜଙ୍ଗଲରେ କିଏ ତାକୁ ଖାଇଗଲା ନା କଣ କଲା କେଦାନି, ମୁଁ କିଛି ବି ଜାଣିପାରୁନାହିଁ। ଆଲେ ତାକୁ କିଏ ମାରିଗଲା ନା କିଏ ଖାଇଗଲା?
ଏପଟେ ବାଘ ଗୁମ୍ଫାରୁ ସୁନାପଥର ଚୋରି ହେଇଯାଇଛି ବୋଲି ଚିତାବାଘ ସୁନାପଥରକୁ ଜଙ୍ଗଲ ଭିତରକୁ ଖୋଜିବାକୁ ଗଲା।
ଆଜି କଣ ବିଲୁ ବ୍ରାହ୍ମଣ ଏକୁଟିଆ ଏକୁଟିଆ ବୁଲୁଛି? ତା ସାଙ୍ଗ ମୂଷା ତ କାହିଁ ଦେଖାଯାଉ ନାହିଁ। ବାଘା କିରେ, ଏ ବାଘା, ତୁ ଘରକୁ ଯା, ମୁଁ ଏକୁଟିଆ ସୁନା ପଥରକୁ ଖୋଜି ଯାଉଛି। ଆରେ ତତେ ମତେ ଯଦି ଜଙ୍ଗଲ ଭିତରେ କିଏ ସାଥୀ ହୋଇ ବୁଲୁଥିବାର ଦେଖିଦବ, ତାହେଲେ ଆମମାନଙ୍କୁ ସନ୍ଦେହ କରିବ। ଯା ଯା।
ହଁ ରେ ଚିତା, ମୁଁ ବି ସେଇଆ ଭାବୁଥିଲି। ହଉ, ମୁଁ ଯାଉଛି, ହେଲା? ତୁ ସୁନା ପଥରକୁ ଯେମିତି ହେଲେ ନେଇ ଆସିବୁ, ହେଲା?
ଆରେ ସୁନା ପଥର ମିଳିଲେ ସିନା ମୁଁ ନେଇଯିବି। ହଉ ହେଲା, ତୁ ଯା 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 ଯା।
ମୁଥା କିଲେ, ଆଲେ ମୁଥା, ଆଲେ ତୁ କୁଆଡ଼େ ଗଲୁ? ମୁଁ କିଛି ବି ଜାଣିପାରୁନାହିଁ। ଆଲେ ତାକୁ କିଏ ମାରିଗଲା ନା କିଏ ଖାଇଗଲା? ମୁଥା କିଲେ, ଆଲେ ମୁଥା, ଆଲେ ତୁ କୁଆଡ଼େ ଗଲୁ? ମୁଥା ମ, ଆଲେ ମୁଥା, କୁଆଡ଼େ ଗଲା ପିଲାଟା? ଆଲେ ତିତା, ଏ ତିତା, ତିତା, ଆଲେ ତୁ ଲାତା ବନ୍ଦ କଲି କାହିଁକି ଠିଆ ହେଇତୁ? ଆଁ, କଣ ହେଲା ତୋର? କାହିଁକି ଠିଆ ହେଇତୁ?
କି ହୋ ବିଲୁ ନନା, ମୁଁ ଗୋଟିଏ କଥା ବୁଝିପାରୁନି। କି ହୋ, ସବୁଦିନ ତ ମୂଷା ତମ ସାଙ୍ଗରେ ରୁହେ, ଆଜି ସେ ମୂଷା କୁଆଡ଼େ ଗଲା କି? ସକାଳେ ସକାଳେ ଏତେ ବ୍ୟସ୍ତ ହେଇ ଖୋଜୁଛ?
ହଁ ରେ ତିତା ବାଘ, ଆଲେ ମୁଁ କାଲି ରାତିରୁ ମୁଥାକୁ ପାଉନାହିଁ। ହଗିବାକୁ ଯାଇତି କହି କୁଆଡ଼େ ଯାଇତି ଯେ ଏତେ ପର୍ଯ୍ୟନ୍ତ ଦେଖା ନାହିଁ ତାର।
ତାହେଲେ ସେ ମୂଷା ଆମକୁ ଧୋକା ଦେଇଛି।
କିରେ, ମୁଥା ଧୋକା ଦେଇତି? ଆଲେ କାହାକୁ ଧୋକା ଦେଇତି? କେତେବେଳେ ଧୋକା ଦେଇତି?
ବୁଝିଲ ବିଲୁ ନନା, କଥାଟା ଯେତେବେଳେ ବାହାରକୁ ଆସିଲାଣି ଆଉ ଲୁଚେଇ ରଖି କିଛି ଲାଭ ନାହିଁ। ସେ ମୂଷା ସୁନା ପଥରକୁ ଚୋରି କରି ନେଇ ପଳେଇ ଯାଇଛି ବିଲୁ ନନା, ଆଉ ତମେ ବି ଏ କଥା ଜାଣିପାରୁନ। ଯୋଉଦିନ ରାତି ଅଧରେ ତମେ ସୁନା ପଥରକୁ ପାଇ ଘରେ ଲୁଚେଇ ରଖିଥିଲ, ମୁଁ ଗୁମ୍ଫା ବାହାରେ ରହି ଶୁଣୁଥିଲି। ଆଉ ତମମାନଙ୍କର କଥା ଶୁଣିବା ପରେ ରାତି ଅଧରେ ତମେ ଶୋଇଗଲା ପରେ ମୁଁ ସୁନା ପଥରକୁ ଚୋରି କରି ଗୋଟିଏ ଜେବ୍ରା ବଳି ଦେଇ ବାଘା ଘରେ ରଖିଥିଲି। ହେଲେ ତାପରେ ସୁନା ପଥର କହିଲା,
ମୁଁ ଏ ବଳି ଖୁସି। 7 ଦିନ ପର୍ଯ୍ୟନ୍ତ ମୁଁ ଏ ବଳି ଦେହରୁ ରକ୍ତ ଖାଇବି। ତାପରେ ତମେମାନେ ମୋତେ ଯେଉଁ ବର ମାଗିବ ମୁଁ ସେଇ ବର ଦେବି।
ତେଣୁ ବିଲୁ ନନା, ମତେ ଲାଗୁଛି ମୂଷା ଏ ଖବର ପାଇ ବାଘ ଗୁମ୍ଫାରୁ ସେ ସୁନା ପଥରକୁ ନେଇଯାଇଛି। କିନ୍ତୁ ବିଲୁ ନନା, ଗୋଟିଏ କଥା ମନେ ରଖ, ଆରେ ସୁନା ପଥର ଜେବ୍ରା ଦିହରୁ ଗୋଟିଏ ଦିନ ବଳି ରକ୍ତ ପିଇଛି, ଆହୁରି 6 ଦିନ ରକ୍ତ ପିଇବ। ତା ଭିତରେ ଯଦି ସେ ମୂଷା ସୁନା ପଥରକୁ ଆଣି ଆମ ପାଖରେ ନ ଦିଏ, ତାହେଲେ ସେ ମୂଷା ଫସିଲା ବୋଲି ଜାଣ। ମୁଁ ଯାଉଛି ବିଲୁ ନନା, ମୋ କଥା ଯେମିତି ମନେ ରୁହେ। ହା ହା।
ଆଲେ ମୁଥା, ଆଲେ ଥତି ଠିଆ ହେଇ ଏକୁଟିଆ କଣ କରୁଛୁ କିଲେ?
ମୁଁ ଏଇଠି ଟିକେ, ହଁ ହଁ ହଁ, ଯାଉଛି।
ଲେ, ହେତି ଏକୁଟିଆ କଣ କରୁଥିଲୁ?
ଏକ କରୁଥିଲି ଗୁରୁଜୀ।
ଆଲେ କିଲେ, ରାତି ଅଧଲେ ମୁଥା ମତେ କହିଲା ଗୁରୁଜୀ ଝାଡ଼ା ବଇକି ଆସିବି। ତୁ ଝାଡ଼ା ଯିବା ବଦଳରେ ଏମାନଙ୍କ ଘରେ ପଠି ଏମାନଙ୍କ ଘର ଭିତରୁ ସୁନା ପଥରକୁ ଏକୁଟିଆ ତୋଲେଇ ନେଇ ଥୁ ମାଲି ତୁ କିଲେ ମୁଥା।
ଦେ, ତୁ ମୋତେ ରକ୍ତ ଦେ। ଆରେ ମୁଁ ପରା ଗୋଟିଏ ଦିନ ରକ୍ତ ଖାଇଛି, ତୁ ମୋତେ କାହିଁକି ନେଇ ଆସିଲୁ? ଦେ, ତୁ ମୋତେ ରକ୍ତ ଦେ, ଦେ, ଆରେ ରକ୍ତ ଦେ ମୋତେ।
ସ୍ୱାମୀ ଉଠ, ଏ ସ୍ୱାମୀ ଉଠ, ସ୍ୱାମୀ। ଏ କଣ ହେଲା ଚୁଟିଆ ମୂଷି, ଏ ରାତି ଅଧଟାରେ ପାଟି କରୁଛୁ କଣ ପାଇଁ? ସୁନା ପଥର ଠିକ ଠାକ ଅଛି ତ? ଛାଡ ବନ୍ତିଆ ରାଇଚଳା ବାଡ଼ି ପଶା। ଆରେ କି କି ପଥରଟାକୁ ଆଣିକି ଆସିଛୁ?
ତୁ ମୋତେ ରକ୍ତ ଦେ, ଦେ, ଆରେ ରକ୍ତ ଦେ। ତୁ ମୋତେ ରକ୍ତ ନଦେଲେ ଆଜି ରାତିରେ ମୁଁ ତୋତେ ଖାଇଯିବି। ମୋତେ ରକ୍ତ ଦେ।
ଏ ଚୁଟିଆ ମୂଷି, ଇଏ ପଥର ଭିତରୁ କିଏ କଥା କହୁଥିଲା କି? ଏ ପାପ କଥା କହୁଥିଲା ରେ ବାଡ଼ି ପଶା। ଆରେ ଏ ଚୁଟିଆ ମୂଷି, ଆରେ ମୁଁ ପରା ତୋର ସ୍ୱାମୀ, ତେ ଛାଡି କୁଆଡେ ଯାଉଛୁ? ମତେ ନେଇକି ଯା। ଆରେ ଏଇ, ଆରେ ତୁ କେମିତିକା ମାଇକିନା କିରେ? ଆରେ ସ୍ୱାମୀକୁ ଘର ଭିତରେ ଛାଡି ଦେଇ ସ୍ୱାମୀକି ସେ ଭୂତ ମୁହଁ ଆଗରେ ଛାଡି ଦେଇ ପଳେଇ ଆସୁଛୁ। ଏ ଛି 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 ଛି। ହଇରେ ବାଡ଼ି ପଶା, ଆରେ କି ପଥର, ୟାକୁ ତୁ କୋଉଠୁ ଆଣିଲୁ ରେ ବାଡ଼ି ପଶା? ଆରେ କାନ୍ଦେନି କାନ୍ଦେନି, ଚାଲେ ଚାଲେ, ଆଗ ଗୁରୁଜୀଙ୍କ ପାଖକୁ ଯିବା। ପଥର, ଚାଲେ ଚାଲେ, ବାଟରେ ଗଲାବେଳେ ତତେ ସବୁ କଥା କହିବି, ଚାଲେ। ଆରେ ତୁ ଯାଇନୁ? ଚାଲେ ଚାଲେ, ଶୀଘ୍ର ଚାଲେ, ଏଇଠୁ ପଳେଇ ଚାଲେ। ଏ ଏବେ ଗୁରୁଜୀ, ଗୁରୁଜୀ, ଆରେ ଗୁରୁଜୀ, ଗୁରୁଜୀ ଉଠ, ସବୁ ସରିଗଲା। ଏ ଗୁରୁଜୀ।
କିରେ ତୁ, ମୁଁ ଜାଣିଥିଲି ତୁ ନିଶ୍ଚୟ ଆସିବୁ। ଆଲେ ଚିତାବାଘ ପରା କହୁଥିଲା ତୁ ଫେରି ଆସିବୁ ବୋଲି, ହେଲେ ଅଧା ରାତିରେ ଏଇ ତୋ ସ୍ତ୍ରୀକୁ ନେଇ କୁଆଡ଼େ ଆସିତୁ?
ମତେ କ୍ଷମା କରିଦିଅନ୍ତୁ ଗୁରୁଜୀ, ମୋର ଭୁଲ ହେଇଯାଇଛି। ମୁଁ ଆପଣଙ୍କୁ ଠକି ଦେଇ ସୁନା ପଥର ନେଇକି ଆସିଥିଲି, ହେଲେ ସେ ସୁନା ପଥର ଦେହରୁ ରାକ୍ଷସ ବାହାରୁଛି।
ଦା ତଲିବା ତଥା ତୁ କରିଦେଇତୁ, ଆଉ ରାତି ଅଧରେ ମତେ କାହିଁ ଡିଷ୍ଟର୍ବ କଲୁ ତୁ? ହାଁ, ତୁ ଦା, ମୁଁ କିଛି କରିପାରିବିନି।
ଗୁରୁଜୀ, ମୋ ସ୍ୱାମୀ ମୁହଁକୁ ନ ଅନେଇଲା ଠିକ ଅଛି, ହେଲେ ମୁଁ ମାଇପି ଲୋକଟା ଗୁରୁଜୀ, ରାତି ଅଧରେ ମୁଁ କଣ କରିବି?
ଓହୋ ମୁଥା, ଆଲେ ରାତି ଅଧରେ ଏଇ ସ୍ତ୍ରୀ ଲୋକକୁ କାହିଁ ଆଣୁଥିଲୁ? ହାଁ, ଓହୋ, ମୁଁ ଏବେ କଣ କଲିବି, ମୋ ମୁଣ୍ଡ କିଛି କାମ କଲୁ ନାହିଁ। ହଁ, ଭଲ ହବ କାଲି ସକାଳୁ ଯାଇ ସିଂହରାଜା ପାଖରେ ସବୁ କିଛି ସତ ସତ କହିଦେ, ନହେଲେ ସେ ପଥର ତୋତେ ଲଖେଇ ବଥେଇ ଦବନି ରେ। କାଲି ସକାଳ ହଉ, ଆଜି ରାତିଟା ମୋରି ପାଖରେ ରହିଯାଅ, ହେଲା?
ରାତି ପାହି ସକାଳ ହେଲା। ସକାଳୁ ସକାଳୁ ବିଲୁ ନନା ମୂଷା ଓ ମୂଷାର ସ୍ତ୍ରୀକୁ ସିଧା ନେଇ ଚାଲିଲା ସିଂହ ରାଜାର ପାଖରେ ସବୁ କିଛି ସତ କଥା କହିଦେବା ପାଇଁ।
Welcome, welcome.
Welcome ବ୍ରାହ୍ମଣ ଗୋଷ୍ଠୀ, welcome. କି ହୋ ବିଲୁ ନନା, ମୁଁ ପରା କହିଥିଲି ମୂଷା ଆସିଲେ ତମେ ମୋ ସାଙ୍ଗେ ଦେଖା କରିବାକୁ କହିବ।
ଆମେ ଭାବିତୁ ଆଉ କିଛି ଲୁଚେଇବା ଦରକାର ନାହିଁ, ସବୁ କିଛି ସତ କଥା ସିଂହରାଜା ଆଗରେ କହିଦେବୁ।
ଏଇ ଏଇ ବାଘା, ଏମାନଙ୍କୁ ବୁଝାରେ। ଆରେ ବୁଝା। ଆରେ ମୋ ସ୍ୱପ୍ନ ମାନେ ସୁନା ପଥରରୁ ଧନୀ ହେବା ସ୍ୱପ୍ନ, ଏ ସ୍ୱପ୍ନକୁ ଏମାନେ ଭାଙ୍ଗି ରୁଜି ଚୁରମାର କରିଦେବେ। ଆରେ ଏ ବ୍ରାହ୍ମଣ, କାଇଁ ମୋ ହାତରୁ ମରିବ? ଆରେ ଏଇ ଏଇ, ତୁ କୁଆଡେ ଯାଉଛୁ? ଆରେ ତୋ ସ୍ତ୍ରୀ କୁଆଡେ ଯାଉଛି? ଆରେ ମୁଁ ପୁରା ପଚାରୁଛି, କୁଆଡେ ଯାଉଛ?
ଏ ବୁଝିଲେ ଗୁରୁଜୀ, ମତେ ଲାଗୁଛି ଚିତାର ଟିକେ ଦୋଷ ରହୁଛି। ଆରେ ମାଇପି ଲୋକ କେତେବେଳେ ଟିକେ ସୁସୁ ହୁସୁ କରିବାକୁ ଯିବ, ଆରେ ତା ଉପରେ କାଇଁ ନଜର ପକଉଛୁ?
ହଉ ହଉ, ସେ ଯାଉ। ଆରେ ଏ ମୂଷା, ସେ ସୁନା ପଥର କୋଉଠି ରଖିଛୁ କହିଦେ, ନହେଲେ ତତେ ଆଉ ତୋ ଭାରିଜାକୁ ବାଘା ଆଉ ମୁଁ ମିଶି ଏଇଠି ମାରିଦବୁ ରେ।
ଆଲେ ତିତା, ଆଲେ କାହିଁକି ସେ ସୁନା ପଥର ଉପରେ ଲୋଭ ପକଉଛୁ କିଲେ? ଆଲେ ସେ ସୁନା ପଥରକୁ ଆମେ ଦି ଜଣ ବ୍ରାହ୍ମଣ ଜଙ୍ଗଲ ଭିତରେ ଖୋଦି ଖୋଦି ପାଇଥିଲୁ। ଆମ ପାଖରୁ ତୁ ଚୋରି କରିନେଲୁ, ତୋ ପାଖରୁ ମୁଠା ଚୋରି କରିଦେଲା। ଏମିତି କେତେ ଦିନ ଚାଲିଥିବ? ତେଣୁ ମୁଁ ଭାବିଛି ଏ ସବୁ କଥାକୁ ସିଂହରାଜାକୁ କହିଦେଇ ଏଇ ସୁନା ପଥରଟାକୁ ସିଂହରାଜାଙ୍କୁ ଦେଇଦବା।
ଆରେ ବିଲୁ ନନା, ତମେ ଜାଣିନ ସେ ସୁନା ପଥର ପାଖରେ କେତେ ଶକ୍ତି ଅଛି। ଆରେ ସେ ସୁନା ପଥର ଆଉ 5 ଦିନ ପରେ ଆମମାନଙ୍କୁ ଶକ୍ତି ଦବ, ଆଉ ତାପରେ ମୁଁ ହେଇଯିବି ରାଜା, ଆଉ ତମମାନଙ୍କୁ ମନ୍ତ୍ରୀ କରିଦେବି।
ଆଉ ମୁଁ ହେଇଯିବି କଟୁଆଳ। ହାତୀ, ଏ ଦୁଇ ଜଣ ବେଇମାନକୁ ଏବେ ହିଁ ନେଇ ମୋ କାରାଗାର ଭିତରେ ଭର୍ତ୍ତି କରିଦେ।
ଇଏ ମହାରାଜ, ଇଏ ମୁଁ ପରା ଆପଣଙ୍କର ମନ୍ତ୍ରୀ, ମତେ ଆପଣ ଏମାନଙ୍କ ବୁଦ୍ଧିରେ ପଡ଼ି କାରାଗାର ଭିତରେ ଭର୍ତ୍ତି କରିଦେବେ? ଇଏ ମହାରାଜ, ଇଏ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ମହାରାଜ।
କିଲେ ମୁଠା, ତୋ ଥ୍ରୀ କେତେ ସ୍ପିଡ ବେ, ପୁରା 5G।
ହେଇଟି ଏ ବଜାତ ମାଇକିନା 4G ନୁହଁ, ପୁରା 5G।
ଆରେ ହେ ହାତୀ, ଠିଆ ହେଇ ଚିତାର କଥାକୁ କଣ ଶୁଣୁଛୁ? ଆରେ ଯା, ଆରେ ଯା, ତାକୁ ବନ୍ଦୀ କରି ଆଣେ, ଯା।
ଇଏ ମୁଁ ସତ କହୁଛି ମହାରାଜ, ଇଏ ମୋର କିଛି ଭୁଲ ନାହିଁ। ଆରେ ହାତୀ, ଆରେ ମୁଁ ସତ କହୁଛି ରେ, ମୋ ପାଠରାଣ, ମୋ ବିଦ୍ୟାରାଣ, ତୋ ବୋଉରାଣ। ଇଏ ମହାରାଜ, ଏ ହାତୀ, ଏ ମହାରାଜ, ଆରେ ଇଏ ହାତୀ, ଆରେ ସତ କଥା ହଉଛି, ଆମର କିଛି ଭୁଲ ନାହିଁ ରେ। ଆରେ ସେଇ ବ୍ରାହ୍ମଣ ମାନଙ୍କ ବଦଲ। ଇଏ ହାତୀ, ଏ ହାତୀ କିରେ? ଆରେ ଏ ହାତୀ, ଆରେ ଶୁଣ, ଏ ହାତୀ, ଆରେ ହାତୀ, ଏ ହାତୀ ଶୁଣ, ଆରେ ହାତୀ।
ଆରେ ଚିତା, ଏ ଜେଲ ଭିତରେ ଆମକୁ ଖାଇବାକୁ ଦେବେ ନା?
ଆରେ ମତେ ଖାଇଯା ରେ, ମତେ ଖାଇଯା।
ତାପରେ ସିଂହରାଜା ଚୁଟିଆ ମୂଷାର ଘରକୁ ଯାଇ ହାତୀ ପିଠିରେ ସୁନା ପଥରକୁ ଲଦି ଦେଇ ତା ଗୁମ୍ଫାକୁ ନେଇ ଆସିଲା।
ନୁଙ୍ଗୁରି କିଲୋ, ଆଲୋ ତୁ ମନ ଦୁଃଖ କରନା। ଆଉ କିଛି ଦିନ ପରେ ସିଂହରାଜାଙ୍କ ଘର ପାଖରୁ ମୁଁ ପୂଜା କରି ଫେରି ଆସିବି। ତତେ ଟିକିଏ ବଜାତ ମାଇକିନା କହିଦେଲି, ଖରାପ ଭାବିବୁନି ଲୋ ନୁଙ୍ଗୁରି। ମୋ ଫୁଲୁରିଟା। ଓମ୍
ଜଙ୍ଗଲ ରାଜା ସିଂହ ସୁନା ପଥରକୁ ନିଜ ଘରକୁ ଆଣି ମୂଷା ଓ ବିଲୁ ବ୍ରାହ୍ମଣ ମାଧ୍ୟମରେ ପୂଜା କରାଇ ତା ପାଖରେ ସାଇତି ରଖିଦେଲା।